ରାଜ୍ୟ ସରକାରଙ୍କ ଦ୍ୱାରା ସମନ୍ୱୟ ଯୁବ ବିକାଶ କାର୍ଯ୍ୟକ୍ରମ ଯେଉଁ ଯୋଜନା ଆୟୋଜନ କରାଯାଇଛି, ଏହା ନିର୍ବାଚନ ପୂର୍ବରୁ ଛାତ୍ରଛାତ୍ରୀମାନଙ୍କୁ ପ୍ରଭାବିତ କରିବା ପାଇଁ ଗୋଟେ ଥୋପ ବୋଲି ମୁଁ କହିବି। ଆପଣମାନେ ଜାଣିଥିବେ, 2014 ନିର୍ବାଚନ ପୂର୍ବରୁ ବିଜେଡ଼ି ସରକାର ଗୋଟେ ଯୁବ ନୀତି କଲେ। ରାଜ୍ୟ ରାଜକୋଷରୁ ଅର୍ଥ ଖର୍ଚ୍ଚ ହେଲା। ନିର୍ବାଚନ ସରିଲା ପରେ ଯୁବନୀତି ବନ୍ଦ ହେଇଗଲା। 2015ରୁ 18 ପର୍ଯ୍ୟନ୍ତ ରାଜ୍ୟର ଯୁବକମାନଙ୍କର ଚିନ୍ତା କଲେ ନାହିଁ କି ଏମାନଙ୍କ ଦେଖା ମିଳିଲା ନାହିଁ। 2019 ନିର୍ବାଚନ ପୂର୍ବରୁ ଗୋଟେ ଯୁବ ବାହିନୀ କଲେ। ରାଜ୍ୟ ରାଜକୋଷରୁ 450 କୋଟି ଟଙ୍କା ବ୍ୟୟ ହେଲା। କେବଳ ବିଜୁ ଜନତା ଦଳର ଯୁବ କର୍ମକର୍ତ୍ତାମାନଙ୍କୁ ପୋଷିବା ଛଡ଼ା ଅନ୍ୟ କୌଣସି କାର୍ଯ୍ୟକ୍ରମ ଦେଖାଗଲା ନାହିଁ। ସେ ଯୁବ ବାହିନୀର ଉଦ୍ଦେଶ୍ୟ କ'ଣ ଥିଲା? ଦୁଃଖ ଦୁର୍ଦ୍ଦଶା ସମୟରେ ଏମାନେ ସାହାଯ୍ୟ କରିବେ, ଯୁବକମାନଙ୍କୁ କେମିତି ବିକାଶ କରିବେ, ଆଗକୁ ବଢ଼େଇବେ, ତାପରେ କାର୍ଯ୍ୟକ୍ରମ ଥିଲା। କିନ୍ତୁ ଆପଣ ଦେଖିବେ, ଏ ଯୁବ ବାହିନୀମାନଙ୍କର କାର୍ଯ୍ୟକ୍ରମ ନିର୍ବାଚନ ସମୟରେ କ'ଣ ରହିଲା? ଯୁବ ବାହିନୀ ଯୁବ ଗୁଣ୍ଡା ବାହିନୀରେ ପରିଣତ ହୋଇଯାଇଥିଲା। କି ନିର୍ବାଚନ ସରିଲା 19, ଯୁବ ବାହିନୀ ବନ୍ଦ ହେଇଗଲା। 2020ଠୁ 23 ଯାଏଁ ଓଡ଼ିଶାର ଛାତ୍ରଛାତ୍ରୀ ଯୁବକମାନଙ୍କର ଚିନ୍ତା ଦେଖାଗଲା ନାହିଁ। ଯେତେବେଳେ ନିର୍ବାଚନ ଏବେ ପାଖେଇ ଆସିଲାଣି, ଗୋଟେ ଯୁବକମାନଙ୍କର ସ୍କିଲ୍ ଡେଭଲପ୍ ପାଇଁ, ଭିତ୍ତିଭୂମି ପାଇଁ ଗୋଟେ ସମନ୍ୱିତ ଯୁବ ବିକାଶ ଯୋଜନା କରିଛନ୍ତି ନବୀନ ସରକାର।